ଘୋଷଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ ନଜରରେ ରଖି ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଉଛି। ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ବ୍ୟବସ୍ଥା ନେଇ ସମୀକ୍ଷା ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏ ସୂଚନା ଦେଇଛନ୍ତି। କୋଭିଡ-19ର ନିୟମାବଳୀ ଅନୁସାରେ ସେବାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଦେବସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରାକୁ ବିନା ଭକ୍ତରେ କରାଯିବା ନିଷ୍ପତ୍ତି ନେଇ ପୁରୀବାସୀଙ୍କ ସହଯୋଗ କାମନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଘୋଷଯାତ୍ରା ନୀଳାଦ୍ରି ବିଜେ ପରେ ଭକ୍ତଙ୍କର ଶ୍ରୀମନ୍ଦିର ପ୍ରବେଶ ନେଇ ବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଉ କ'ଣ ତଥ୍ୟ ରହିଛି?
ନାଇଁ, ଦେଖନ୍ତୁ ମଧୁ, ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁ ବୈଠକ ବସିଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଏଇଥିପାଇଁ କହୁଛି, କାରଣ ଆଜି ହେଲା 1 ତାରିଖ, 5 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ଆଜିଠାରୁ ଜଣାପଡ଼ିଗଲା ଯେତିକି ଘୋଷଣାରେ କଲେ ମୁଖ୍ୟ ପ୍ରଶାସକ, ନୀଳାଦ୍ରି ବିଜେ ପରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରିବେ ବୋଲି ତା ଉପରେ ଆଲୋଚନା କରାଯିବ। ଅର୍ଥାତ୍ ସିଧାସଳଖ ଯଦି ଘୋଷଯାତ୍ରା ହେଉଛି ବୋଲି ନ କହିଲେ ମଧ୍ୟ ମୁଖ୍ୟ ପ୍ରଶାସକ ସିଧାସଳଖ କହିଲେ ଘୋଷଯାତ୍ରା ହେବ। ଗୋଟିଏ କଥା ଆମେ କହିପାରିବା, ତିନୋଟି କଥା ସେ ମୁଖ୍ୟ କଥା ତିନୋଟି କହିଲେ। ପ୍ରଥମଟି ହେଉଛି ସେବାକୁ ଶୃଙ୍ଖଳିତ କରିବା ପାଇଁ, ଅର୍ଥାତ୍ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଦେବସ୍ନାନ ପୂର୍ଣ୍ଣମୀ ଏବଂ ଘୋଷଯାତ୍ରାର ସେଥିପାଇଁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ପର୍ଯ୍ୟାୟକ୍ରମେ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ତାପରେ ଦ୍ୱିତୀୟ ହେଉଛି ସ୍ନାନଯାତ୍ରା ଏବଂ ଘୋଷଯାତ୍ରାକୁ ଭକ୍ତଙ୍କ ଅନୁମତି ବିଲକୁଲ ମାନେ ଭକ୍ତଙ୍କ ପ୍ରବେଶ ନାହିଁ, ଅନୁମତି ନାହିଁ। ସେଥିପାଇଁ ପୁରୀବାସୀଙ୍କୁ ସହଯୋଗର ହାତ ମାଗିଛନ୍ତି ମନ୍ଦିର ପ୍ରଶାସନ। ଗୋଟିଏ କଥା କହିଛନ୍ତି, ପୁରୀବାସୀ ସହଯୋଗ କଲେ ଆମେ ନିଶ୍ଚିତ ଭାବରେ ଦୁଇଟି କାର୍ଯ୍ୟକୁ ଆମେ ଶୃଙ୍ଖଳିତ ଭାବରେ ସାରିପାରିବୁ। ତୃତୀୟ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ, ନୀଳାଦ୍ରି ବିଜେ ପରେ ଅର୍ଥାତ୍ ଘୋଷଯାତ୍ରା ଏବଂ ଶେଷ ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ମହାପ୍ରଭୁମାନେ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି, ଆସିବେ, ସୁନାବେଶ ହେବେ, ଅଧରପଣା ନୀତି ହେବ, ତାପରେ ନୀଳାଦ୍ରି ବିଜେ ହେବ। ନୀଳାଦ୍ରି ବିଜେରେ ମହାପ୍ରଭୁ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ରତ୍ନ ସିଂହାସନ ରଥ ମାନେ ଆରୋହଣ କରିବେ, ସେତିକି ବେଳେ ତାପରେ ଭକ୍ତଙ୍କର ପ୍ରବେଶ ଉପରେ ଆଲୋଚନା କରାଯିବ, ଚିନ୍ତା କରାଯିବ। ଅର୍ଥାତ୍ ଆପଣ ଭାବନ୍ତୁ ଯେ ନୀଳାଦ୍ରି ବିଜେ ପରେ ଭକ୍ତଙ୍କର ପ୍ରବେଶ ଅନୁମତି ମିଳିବ। ଇଏ ଯେଉଁ ଘୋଷଣା, ତିନୋଟି ଘୋଷଣା କରାଗଲା, ଏ ତିନୋଟି ଘୋଷଣା ପ୍ରମୁଖ ଏଇଥିପାଇଁ ଯେ କି ଘୋଷଯାତ୍ରା ହେବ ବୋଲି ଯଦି ସମ୍ବୋଧନ ନ କରିଲେ ମଧ୍ୟ ନିଶ୍ଚିତ ଭାବରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଏଇ ଯାତ୍ରା ଗୁଡ଼ିକ ଟିଭି ମାଧ୍ୟମରେ ଘରେ ବସି ଦେଖିପାରିବେ ବୋଲି ଏହା ମଧ୍ୟ ମୁଖ୍ୟ ପ୍ରଶାସକ କହିଲେ। ତା ନିଶ୍ଚିତ ଭାବରେ ଆମେ ଆଶ୍ୱସ୍ତ ଲାଭ କରିବା ଯେ ଘୋଷଯାତ୍ରା ଚଳିତ ବର୍ଷ ହେବ ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଆଶା ଆଶଙ୍କା ଥିଲା ଆମେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁ ନା ନାହିଁ, ତା ନିଶ୍ଚିତ ଭାବରେ ଭକ୍ତ ଆଶ୍ୱସ୍ତ ହେବେ ଯେ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପ୍ରବେଶ ନିଶ୍ଚିତ ଭାବରେ ହେବ।
ନିହାତି ଭାବରେ ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଅନ୍ୟ ଦେବାଦେବୀଙ୍କର ସମସ୍ତ ନୀତିକାନ୍ତିକୁ କରାଯାଉଛି, ବିଧି ମୁତାବକ ହିଁ କରାଯାଉଛି, ସେଇଭଳି ଭାବରେ ଘୋଷଯାତ୍ରା ମଧ୍ୟ ବିଧି ମୁତାବକ ହିଁ ସମ୍ପନ୍ନ କରାଯିବ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ତାକୁ ବଡ଼ ଦାଣ୍ଡରେ ଦର୍ଶନ କରିପାରିବେ ନାହିଁ, ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।